ତେବେ ଆଜି ଏ ବୃକ୍ଷଟାକୁ ନିମନ୍ତ୍ରଣ କରାଗଲା।
ହଁ ହଁ,
ଏ ବୃକ୍ଷଟି ବାପାରେ ସାଧାରଣ ବୃକ୍ଷ ନୁହଁ।
ନା ନା,
ଏ ବୃକ୍ଷରେ ତିନିଟା ଶାଖା ଅଛି, ଚାରି ପତ୍ର, ଦୁଇ ଫଳ ଆଉ ଛଅ ପ୍ରକାର ସ୍ୱାଦ।
ଶାଖା, ଚାରି ପତ୍ର, ଫଳ, ସ୍ୱାଦ। ତାହେଲେ ଦେଖିବା ସେ ବୃକ୍ଷ କିଏ?
ତେବେ ବୃକ୍ଷଟିକୁ ଚିହ୍ନେଇବେ କିଏ?
ସେ କବି କିଏ?
କବି ଚିହ୍ନେଇବେ। ଆଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ରେଢାଖୋଲ କନ୍ଧ ସମ୍ପ୍ରଦାୟରେ ଯାହାଙ୍କର ଜନ୍ମ।
ବୁଝିଗଲି ଆଜ୍ଞା।
କିଏ ରେ?
ସେ ଆଉ କେହି ନୁହନ୍ତି, ସନ୍ଥ କବି ଭୀମ ଭୋଇ।
ଆରେ ସନ୍ଥ କବି କହୁଛୁ, ଭୀମ ଭାଇ କଣ କହୁଛୁ ରେ?
ଆଉ କିଏ?
ଆରେ ସନ୍ଥ କବି ଭୀମ ଭୋଇ।
ସେଟା ଭୁଲ ମୋର ନୁହେଁ, ଭୁଲଟା ହଉଛି ଆପଣଙ୍କର।
ଆଉ ମୋର କଣ?
ଆପଣ ଯେତେବେଳେ ପାଲା ଶିକ୍ଷା ଆରମ୍ଭ କଲେ, ଆପଣ ମୋ ରେଫ ଖାତାରେ ଲେଖିକି ଦେଲେ।
ହଁ, ର କି ଖାତାରେ?
ରେଫ ଖାତା।
ଏଟା ରେଫ ଖାତା? ଆରେ ରଫ ଖାତା କହୁନୁ, ନହେଲେ ନୋଟ ଖାତା କହୁନୁ।
ହଁ, ସେ ଖାତା ତ ଆପଣ। ହଁ, ମୋ ଭୋଟ ଖାତାଟା।
ଆହୁରି ଭୋଟ ଖାତା କହୁଛି।
କୋଉ ଖାତା ସେ?
ଆରେ ଏଟା ନୋଟ ଖାତା।
ଖାତା ତ ଆଉ ସେଇ ଖାତାରେ ଆପଣ ଲେଖିକି ଦେଇଥିଲେ, ମୁଁ ଘୋଷୁଛି।
କଣ ଲେଖିଲା? କଣ ଲେଖିକି ଯାଇଥିଲି?
ରେଫ ଖାତା।
ହେ, ପୁଣି କହୁଛୁ ଭୁଲ। ରଫ ଖାତାରେ ଲେଖିଥିଲି ସନ୍ଥ କବି ଭୀମ ଭୋଇ।
ଏଇଟା ଆପଣ ଲେଖିଲା ଆଜ୍ଞା। ହଁ, କଣ କହିଲେ?
ଶୁଣୁ ବୃକ୍ଷଟା କେମିତିଆ ବୃକ୍ଷ।
କେମିତିକା ବୃକ୍ଷ? ଆସନ୍ତୁ।
କହିଲେ ଅରୂପ ବ୍ରହ୍ମ ସେ ଏ ରୂପରେ ଖନାହି ରେ, ଅରୂପ ଯାର ନାହିଁ ହାଇ ଛାଇ, ଯାର ନାହିଁ ହାଇ, ଏ ପିଲାଟି ଦିନରୁ ଇଚ୍ଛାରେ ବଢ ଏ ଆହାର ପାଣି ନ ଖାଇ। ଧନରେ କବି ଏଭଳିଆ ବୃକ୍ଷଟାକୁ ନିମନ୍ତ୍ରଣ କଲେ ଯେ ତାର ରୂପ ନାହିଁ, ରେଖ କହିଲେ ଶରୀର ନାହିଁ, ହାଇ ନାହିଁ କି ଛାଇ ନାହିଁ।
ଆଜ୍ଞା, ଓହୋ, ନାହିଁ, ଶରୀର ନାହିଁ, ନାହିଁ, ହଁ,
କିନ୍ତୁ କବି କହିଲେ ଏତେ ଛାଇ ରହିଛି, 33 କୋଟି ଦେବତା ମାନଙ୍କର ସମେତରେ 56 କୋଟି ଜୀବ ଅଦ୍ୟାବଧି ମୋ ଧନ ବୃକ୍ଷ ତଳେ ଆଶ୍ରୟ ନେଇ ରହନ୍ତି ରେ।
ବେଶ, ହଁ ଆଜ୍ଞା। ତାର ହାଇ ନାହିଁ, ପୁଣି ଛାଇ ନାହିଁ, ତା ଛାଇ ତଳେ ପୁଣି 33 କୋଟି ଦେବତା ଆସୁଛନ୍ତି।
ହଁ ହଁ ବାବା,
ଏ କଥା ମୁଁ ବୁଝୁଛି, ଯାହା ଆପଣଙ୍କ ମୁଣ୍ଡ ଆଜି କାମ ଦଉନି ଯେ ଛାଡ଼ନ୍ତୁ ସେ କଥା।
ହଁ।
ଆପଣ କହିଲେ ତାର ତିନିଟା ଶାଖା।
ଧନରେ କହିବାର ଉଦ୍ଦେଶ୍ୟ ଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ସକଳ ଇନ୍ଦ୍ରିୟଙ୍କର ଗୋଚର ଅଗୋଚରରେ ଜାଣିବା କିମ୍ବା ଅଜଣାତରେ ଯାହା ସବୁ ଆମେ ଖେଳ ଲୀଳା କରୁଛେ ତାହା ଦୁଇ ଗୋଟି ବସ୍ତୁ କଲେ ପଦାର୍ଥରେ ପୃଥକ କରାଗଲା।
ଆଜ୍ଞା, କହୁନାହାନ୍ତି। ହଁ ଆଜ୍ଞା, ହେଲା, ବେଶ, କରୁଛେ। ତାହେଲେ ଦୁଇଟି ବସ୍ତୁ, ଆଉ ଗୋଟିଏ ଜଡ଼।
ଗୋଟା ହେଲା ଚେତନ ଆଉ ଗୋଟା ହେଲା ଜଡ଼। ବାପାରେ ଚେତନ କିଏ, ଜଡ଼ କିଏ?
ଯିଏ ଜାଣି ନପାରେ ସିଏ ହଉଛି ଜଡ଼, ଯିଏ ଜାଣିପାରେ ସେ ଚେତନ। ମୁଁ କେମିତି ଘୋଷିଛି ନା ମୋର ଠିକ
ହଁ ହଁ। ର ଧନ କହିବାର ଉଦ୍ଦେଶ୍ୟ ଚଳପ୍ରଚଳ କରି ନ ପାରୁଥିବା ପଦାର୍ଥ ଗୁଡ଼ିକ ହେଲେ ଜଡ଼ ପଦାର୍ଥ।
ଆଜ୍ଞା। ପଦାର୍ଥ କେଉଁମାନେ ଚଳିପାରନ୍ତିନି, ଚଳିପାରନ୍ତିନି, ଚଳିପାରନ୍ତିନି।
ଚଳି ପାରୁନି କିଏ? ପାହାଡ଼ ପର୍ବତ, ନଦ ନଦୀ, ବୃକ୍ଷଲତା, ଏମାନଙ୍କୁ ଯେ ଚଳପ୍ରଚଳ କରାଇପାରେ, ଯାହାର ଇଙ୍ଗିତରେ ଏମାନେ ଚଳପ୍ରଚଳ ହେଇପାରନ୍ତି, ଉଦ୍ଭାସିତ ହେଇପାରନ୍ତି, ବିକଶିତ ହେଇପାରନ୍ତି, ମାଦିତ ହେଇପାରନ୍ତି।
ହଁ ବେଶ, ହଁ ହଁ, ଆଚ୍ଛା, କହୁନାହାନ୍ତି।
ମହାନ୍ତିରେ ମନେ ରଖି ମୋ ଧନ ସେ ହେଲା ଚୈତନ୍ୟ ସ୍ୱରୂପ ବ୍ରହ୍ମରେ।
ନାଇଁ, କାମ ନାହିଁ।
ତେଣୁ ବୃକ୍ଷଟା ହେଲା ଧନ ବ୍ରହ୍ମ ବୃକ୍ଷ।
ବ୍ରହ୍ମ ବୃକ୍ଷର ଶାଖା କଥା ଆପଣ କହୁଥିଲେ, ତିନିଟା ଶାଖା କି?
ହଁ,
ହଁ ଆଜ୍ଞା,
ତେଣୁ ଧନରେ ବ୍ରହ୍ମ ବୃକ୍ଷର ରୂପ ନାହିଁ କି ରେଖ ନାହିଁ, ନିର୍ବିକଳ୍ପ ତ ନିରଞ୍ଜନ।
ନାହିଁ। ହଁ ହଁ,
ତେବେ ବୃକ୍ଷଟିର ରୂପ ନାହିଁ, ରେଖ ନାହିଁ, ଆଉ ଅନୁରୂପ ଟୀକା ଦେଲେ କିଏ? କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ। କହିଲେ ସେହି ନିର୍ବିକଳ୍ପ ପୁରୁଷୋତ୍ତମ ପୁରୁଷୋତ୍ତମ, ଆରେ ସେହି ନିର୍ବିକଳ୍ପ ଏହେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଷାମ, ଏହେ ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ଆକାଶ ମହାଶୂନ୍ୟ ଜାତ, ସମସ୍ତେ ହେଲେ ସମ୍ଭୂତ, ଏହେ ଶୂନ୍ୟରୁ ସମସ୍ତେ, ଆହା ଶୂନ୍ୟ ବ୍ରହ୍ମା ବିଷ୍ଣୁ ହୋଇଲେ ଜନ୍ମ। ଆରେ ଶୂନ୍ୟ ବ୍ରହ୍ମା ବିଷ୍ଣୁ, ଏହେ ଶୂନ୍ୟରେ ସମସ୍ତେ ହୁଅନ୍ତି ଲୀନ। ଆରେ ଶୂନ୍ୟର ସମସ୍ତେ ହୁଅନ୍ତି ଲୀନ। କଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଶ୍ରାମ, କଲା ନିର୍ବିକଳ୍ପ ତ ନିରଞ୍ଜନ। ଧନରେ ରୂପ ନାହିଁ ରେଖ ନାହିଁ, ବ୍ରହ୍ମଙ୍କ ଠାରୁ ସମସ୍ତେ ସୃଷ୍ଟି ତିଆରି କରିଛି ଦିଗ ନକ୍ଷତ୍ର ମାନଙ୍କୁ। ବାପାରେ ବ୍ରହ୍ମା ବିଷ୍ଣୁ ଶିବାଜୀ ବ୍ରହ୍ମଙ୍କ ଠାରୁ ସୃଷ୍ଟି। ତେଣୁ କହିବାର ଉଦ୍ଦେଶ୍ୟ, ଆଜି ଏ ମଙ୍ଗଳମୟଙ୍କ ଦରବାରକୁ ଆଜି ବ୍ରହ୍ମ ବୃକ୍ଷଟାକୁ ନିମନ୍ତ୍ରଣ କରାଗଲା। ତେଣୁ ବ୍ରହ୍ମ ବୃକ୍ଷର ବାପାରେ ତିନିଟା ଶାଖା କହିଥିଲେ। କହିଲେ ଆପଣ ମାନଙ୍କର ଆଜ୍ଞା ବଳରାମ ଦାସ କହିଲେ, ବ୍ରହ୍ମା ବିଷ୍ଣୁ ଯେ ମହେ ଏହେତି ଶାଖା ସେ ବ୍ରହ୍ମ, ଆହା ଶାଖା ସେ ସର୍ବଦେବତା, ଆହା ଏକ ବ୍ରହ୍ମ ରୂପର। ଆହା କଲା ସର୍ବଦେବତା ଆସି ମିଶି ଏକ ବ୍ରହ୍ମ ରୂପର କାଶୀ। ବାପାରେ ଜଗତ ହେଲା ବ୍ରହ୍ମମୟ, ବ୍ରହ୍ମମୟ ହେଲା ଜଗତ। ତନ୍ମଧ୍ୟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି କିଏ ସେ ନା ବ୍ରହ୍ମ ବୃକ୍ଷର ତିନିଟା ଶାଖା କହିଲେ ନା। ବାପାରେ ବଳରାମ ଦାସ ସିନା କହିଲେ ତିନିଟା ଶାଖା, କିନ୍ତୁ ଆଉ କାଟିଦେଲେ କିଏ ସିନା ଭୀମ ଭୋଇ ଆଜ୍ଞା
କାଟିଲେ
ଛକି ପକେଇଦେଲେ। ବାପା କହିଲେ ଏ ତିନି ଜଣ ହଉଛନ୍ତି କିଏ ସିନା ଭାଇ, ଆଙ୍କ ଭିତରେ ଭେନ୍ନା ଫେନ୍ନା କିଛି ନାହିଁ।
ମାନେ ଏ ତିନି ଜଣ ତିନି ଭାଇ?
ହଁ।
ତାର ପ୍ରମାଣ କଣ ଅଛି?
ଭୀମ ଭୋଇ କହିବେ।
କଣ କହିଲେ?
କହିଲେ ବ୍ରହ୍ମା ବିଷ୍ଣୁ ଶିବ ଜୟ ଟନ୍ତି ତିନି ଭାଇ, ଇଏ ନିଗମ ପଥକୁ ଗମି ନ ପାରିଲେ କେହି। ବଣା ହେଲେ ବଣା ହେଲେ ମାୟା ମୋହେ ପଡ଼ି ଭ୍ରମି, ଏ ବଣା ହେଲେ ଏ। 33 କୋଟି ଦେବତା 56 କୋଟି, ଆହା 33। ଆଉ କେହି ଜଣେ ନ ପାଇଲେ ଅଲେ ସେ ଅଲେଖ ହେ, ସେ ଅଲେଖ ହେ, ସେ ଅଲେଖ ହେ। ये कोई सपुर बना से ओ ये कोई सपुर बना। ସେ ଅଲେଖ ହେ, ସେ ଅଲେଖ ହେ, ଏ କୋଇ। ମହାନ୍ତି କଲେ 21 ପୁର ବାନା ଯାହାର ଟେକ ଅଛି।
କଣ କହୁନାହାନ୍ତି? କାହାର?
ତେଣୁ କହିବାର ଉଦ୍ଦେଶ୍ୟ, ତେବେ ମୂଳ ନଥିବା ବ୍ରହ୍ମ ବୃକ୍ଷର ଇଏ ବ୍ରହ୍ମା ବିଷ୍ଣୁ ହେଲେ ଧନ ତିନିଟା ଶାଖା।
କହୁନାହାନ୍ତି। ଆଜ୍ଞା ତିନି ଶାଖା।
ତିନି ଶାଖାରେ ଧନରେ ଚାରି ପତ୍ର।
ଚାରୋଟି ପତ୍ର କିଏ?
ଲେଖିଲେ ଧନ ଅଚ୍ୟୁତାନନ୍ଦ ମହାପୁରୁଷ।
ଆଚ୍ଛା।
କହିଲେ ଚାରି ବେଦ ଯେ ଚାରି ଏ ବ୍ରହ୍ମ ତରୁ ଅଙ୍ଗରେ କହିଲା ଚାରି ବେଦ ଯେ ଚାରି ପତ୍ର ହେଲା, ମହାନ୍ତିରେ ବେଦ କେତେ?
କଣ କହୁନାହାନ୍ତି? ବେଦ ଚାରି।
କଣ କହିଲୁ?
ଋକ୍, ସାମ, ଯଜୁରୁ, ଅଥରା। ଶେଷରେ।
ଆରେ ହେଟା ଅଥରା।
ଆଉ କଣ?
କଲା ଋକ୍, ଯଜୁ, ସାମ, ଅଥର୍ବ।
ହଁ, ସେଇ ଲାଷ୍ଟ ତ।
ହେଟା ଅଥର୍ବ କହିବୁ ନା?
ତାହେଲେ ମୁଁ ଯୋଉଟା ପଢିଥିଲି ସେଟା ପ୍ରିଣ୍ଟିଂ ଭୁଲ ଥବ।
କଲା ଚାରି ବେଦ ହେଲେ କେସନା ଋକ୍, ଯଜୁ, ସାମ, ଅଥର୍ବ।
ଚାରି ପତ୍ର।
ତେବେ ଚାରୋଟି ପତ୍ର ହେଲେ ମୂଳ ନଥିବା ବ୍ରହ୍ମ ବୃକ୍ଷର।
ହଁ, ଚାରି ପତ୍ର।
ଚାରୋଟି ବେଦ।
ହଁ। ଆଉ ଫଳ?
ଫଳ କହିଥିଲି ଯୋଡ଼ିଏ।
ସେ ଫଳ କିଏ?
କହିଲେ ହରିଦାସ।
କଣ କହିଲେ?
କହିଲେ ଉଡୁପ ତପନ ବେନି ଫଳ ହୋଇ ବ୍ରହ୍ମ ତରୁରେ ଫଳିଲେ। ଏ ଉଡୁପ ତପନ ବେନି ଏ ଷଡ଼ ଋତୁ ଷଡ଼ ସ୍ୱାଦ ବୋଲାଇଣ ଏ ଫଳ। କଲା ଉଡୁପ ତପନ ବେନି ଫଳ ହୋଇ ବ୍ରହ୍ମ ତରୁରେ ଫଳିଲେ। ମହାନ୍ତି, ଉଡୁପ କହିଲେ କିଏ ରେ ଉଡୁଛି?
କହୁନାହାନ୍ତି? ଯୋଉମାନେ ଉଡି ପାରନ୍ତି। ଉଡ଼ାଜାହାଜ।
ଚୁପ୍ ମୂର୍ଖ।
ଶାଗୁଣା, ଶାଗୁଣା।
ଆରେ ତତେ ପକ୍ଷୀ କଥା ପଚାରିଲା, ଫଳ କଥା ପଚାରୁଛି?
କହିଲେ ଉଡି ପାରନ୍ତି।
ଆରେ ଉଡି ପାରନ୍ତି କଥା କହିଲି?
ଆଉ କହିଲେ?
ଉଡୁପ କଥା ପଚାରି।
ମୁଁ କହିଲି ଉଡୁପ ଯୋଉମାନେ ଉଡି ପାରନ୍ତି।
ହଁ, କୋଉ ଡିକ୍ସନାରୀ ତୋର ଅଛି କିରେ?
ଡିକ୍ସନାରୀ ନା, ମୋ ଟେକ୍ସିନାରୀରେ ଅଛି।
ହଁ, ତୋ ଟେକ୍ସିନାରୀ ଅଛି। ଆରେ ଉଡୁପ ହେଲେ ଚନ୍ଦ୍ର।
ଉଡୁପ କିଏ? ଓ ମାଇ, ହଁ।
ତପନ?
ତପନ କହିଲେ ସୂର୍ଯ୍ୟ।
ତେବେ ମୂଳ ନଥିବା ବ୍ରହ୍ମ ବୃକ୍ଷର ଚନ୍ଦ୍ର ସୂର୍ଯ୍ୟ ହେଲେ ଯୋଡ଼ାଏ ଫଳ।
ଆଜ୍ଞା। ତା ଫଳ।
ସ୍ୱାଦ କହିଥିଲି ଛଅ।
ଛଅଟା ସ୍ୱାଦ କଣ?
ତେବେ ଛଅ ପ୍ରକାର ସ୍ୱାଦ ହେଲେ ଷଡ଼ ଋତୁ ଷଡ଼ ସ୍ୱାଦ ବୋଲାଇଣ ଏ ଫଳକୁ ସମ୍ଭବ।
ସମ୍ଭବିଲେ।
ମହାନ୍ତି।
କହୁନାହାନ୍ତି।
କାହିଁ ଦଉଛୁ?
ଆପଣ କହୁନାହାନ୍ତି।
ବର୍ଷ କେତେ ମାସରେ?
12 ମାସ।
କେତଟା ଋତୁ?
ସାତଟା। କଣ
ଆରେ ମାଇକି ତ ଯାହା ମାରିଲାଣି ମାରିଲାଣି, ତୋ ବୁଦ୍ଧି ବି ଭ୍ରଷ୍ଟ ହେଇଗଲା।
ଆଜ୍ଞା। ମୋର ଠିକ ଅଛି।
ତୋର କଣ ବୁଦ୍ଧି ଠିକ ଅଛି?
ଋତୁ ସାତଟା।
ହେଁ?
ଋତୁ ସାତଟା।
ମୋର ବି କିଛି ମନ ପଡୁନି ରେ ପୁଅ ଆଉ।
କାଇଁ, ଋତୁ କେତେଟା ଆପଣ କହୁନାହାନ୍ତି?
ହେଁ?
ଋତୁ କେତେଟା?
ଆରେ ଋତୁ ପୁରା ସଂସାର ଯାକରେ ଛଅଟା।
ଛଅଟା ଋତୁ କଣ କଣ କହିଲେ?
ଗଣେ ଗଣେ।
କହୁନାହାନ୍ତି।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ଆଉ ଗୋଟାଏ ବସନ୍ତ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଆଉ ଗୋଟେ ଛାଡି ଯାଉଛି।
କଣ ଛାଡିଲି?
ସେଇ କୋର୍ସଟା ଆପଣ ପାଇନାହାନ୍ତି ଆଉ।
କଣ କିରେ କୋର୍ସ?
ଋତୁ ସାତଟା, ମୁଁ ଏବେ 8 ଦିନ ତଳେ ଦେଖିଛି ଋତୁ।
8 ଦିନ ତଳେ ଋତୁ ଦେଖୁଛୁ? ଆରେ ଋତୁ ଗୁଡାକ ଦେଖି ହୁଏ?
ଯାଇଥିଲି ଭୁବନେଶ୍ୱର, ଶ୍ରିୟା ହଲ ପାଖରେ ପହଞ୍ଚି ମୁଁ ଋତୁ ଦେଖିଛି।
ହରେ ହଲ ପାଖରେ ଋତୁ?
ଆଜ୍ଞା।
କି ଋତୁ କିରେ ସେ?
ପ୍ରେମ ଋତୁ ଆସିଲା ରେ। ପ୍ରେମ କର, ପ୍ରେମ କର, ପ୍ରେମ କର। ପ୍ରେମ ଋତୁ ଆସିଲା ରେ।
ସିଆଡକୁ ଆଉଛୁ?
ନା, ଡ୍ୟାନ୍ସ କରୁଥିଲି।
କମ ଡ୍ୟାନ୍ସ କରୁଛୁ, ସିଆଡକୁ ଆଉଛୁ?
ମୁଁ ଯେମିତି ଫୁଟଉଛି ପୁଅ କୁକୁଡ଼ା ଫୁଟେଇ ପାରିବ।
ସତେ? କଣ କହୁଛୁ ମ?
ମହାନ୍ତି।
କହୁନାହାନ୍ତି।
ଏରା କି ଋତୁ କିରେ?
ପ୍ରେମ ଋତୁ।
ହେ, ଆରେ ସେଟା ପ୍ରେମ ଋତୁ?
ବା ଦେଖିଛି, ସେ ଫିଲ୍ମ ହଲ କାନ୍ଥରେ ଲେଖା ହେଇଛି।
କଣ ଲେଖା ହେଇଥିଲା?
ଓଡିଆ ଅକ୍ଷର ଏଡେ ଏଡେ, ପ୍ରେମ ଋତୁ ଆସିଲା ରେ।
ଆରେ ନିର୍ଲଜ ମୂର୍ଖଟି, ସେଗୁଡା କହୁଛି ଚଳଚିତ୍ରର ନାମ।
ଓ, ସେ ଋତୁ ଭିତରେ ନାହିଁ?
ଆରେ ସେ ଋତୁ ଭିତରେ ଅଛି।
ସେ ଅଲଗା।
ଆଉ?
ମୁଁ କହିଲି ଏ ଋତୁଟା ଅଧିକ ହେଇଛି।
ହଁ, ଆରେ ଉପଭୋଗ କରୁଛେ ଛଅଟା ଋତୁ।
ଛଅଟା ଋତୁ।
ଆଉ ସାତଟା ଋତୁ କଣ? ତମ ଏ ବାଙ୍କି ପଟେ ବୋଧେ ସାତଟା ଋତୁ ହେଇଛି।
ହଁ, ଏଟା କଲିଂ ଦେଇଛି ଆଉ।
ହଁ। ଧନରେ ଅଦ୍ୟ ମଞ୍ଚକୁ ନିମନ୍ତ୍ରିତ କରି ନେଇ ଆସିଥିବା ମୂଳ ନଥିବା ବ୍ରହ୍ମବୃକ୍ଷ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚାରି ବେଦ, ଚନ୍ଦ୍ର ସୂର୍ଯ୍ୟ ଏବଂ ଛଅ ଋତୁ ଉପସ୍ଥିତ ରହିଥିବା ଆଗନ୍ତୁକ ବରେଣ୍ୟ ଶ୍ରୋତାକଦମ୍ବ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଯଜମାନ ମହୋଦୟଙ୍କର ନବଜାତ ଶିଶୁଟିକୁ କଲ୍ୟାଣ କରନ୍ତୁ ସତ୍ୟନାରାୟଣ। ସର୍ବେ ଏକ ସ୍ୱରେ ବୋଲ ଆନନ୍ଦେ ଏକବାର।